ଭାରତର ଚେସ୍ ଗ୍ରାଣ୍ଡ ମାଷ୍ଟରଙ୍କୁ ବିପୁଳ ସମ୍ବର୍ଦ୍ଧନା। ଚେସ୍ ବିଶ୍ୱକପ୍ରେ ରନର୍ସ ଅପ୍ ଟାଇଟଲ୍ ଜିତିବା ପରେ ଭାରତ ଫେରିଛନ୍ତି କୁନି ପ୍ରତିଭା ଆର୍ ପ୍ରଜ୍ଞାନନ୍ଦା। ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଜ୍ଞାନନ୍ଦାଙ୍କୁ ପାରମ୍ପରିକ ବାଜା ବାଣ ନୃତ୍ୟରେ ସ୍ୱାଗତ କରାଯାଇଛି। ଏୟାରପୋର୍ଟରେ ଶତାଧିକ ଲୋକଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏକାଠି ହୋଇ ପ୍ରଜ୍ଞାନନ୍ଦାଙ୍କୁ ସ୍ୱାଗତ କରିଥିଲେ। 2023 ଏଫଆଇଡି ବିଶ୍ୱକପ୍ରେ ପ୍ରଜ୍ଞାନନ୍ଦା ସିଲଭର ମେଡାଲ ଜିତିଛନ୍ତି। ବାକୁରେ ଅନୁଷ୍ଠିତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପ୍ରଜ୍ଞାନନ୍ଦା। 18 ବର୍ଷ ବୟସ୍କ ପ୍ରଜ୍ଞାନନ୍ଦା ଚେନ୍ନାଇର ବାସିନ୍ଦା ହୋଇଥିବା ବେଳେ ବିଶ୍ୱନାଥନ ଆନନ୍ଦଙ୍କ ପରେ ଫାଇନାଲରେ ପହଞ୍ଚିବା କ୍ଷେତ୍ରରେ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ପ୍ରଜ୍ଞାନନ୍ଦାଙ୍କ ସଫଳତାକୁ ନେଇ ଆନ୍ତର୍ଜାତିକ ଚେସ୍ ଫେଡେରେସନ ତାଙ୍କୁ ଅଭିନନ୍ଦନ ଜଣାଇଛି।
We are very happy to invite, that is Praggnanandhaa, who made a brilliant effort in the World Cup recently. From young age, we are seeing a Praggnanandhaa's growth. He is a extraordinary player. Hope he will break all the records coming soon.
Yeah, I'm very happy to see such a grand reception. Yeah, it feels really great. I think it's good for chess. Current moment, because I have been here with them, like looking up at different people. Now it's good to see that I am there.